ଆଜି ଜଙ୍ଗଲବୋରୀ ଗ୍ରାମ ପଞ୍ଚାୟତର ବିଶୁଳିପଡ଼ା ଗ୍ରାମରେ ମିନର କ୍ରିକେଟ କ୍ଲବର ଯୁବ ପିଲାମାନେ ଆଜି ଯେଉଁ ଉତ୍ସାହ ଉଦ୍ଦୀପନା ଦିବସରେ ମୋତେ ଏ ଜାଗାରେ ଉଦଯାପନ କରିବା ପାଇଁ ନିମନ୍ତ୍ରିତ କରିଥିଲେ, ମୁଁ ସେମାନଙ୍କୁ ମୋ ତରଫରୁ ମିନର କ୍ଲବର ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ବିଶୁଳିପଡ଼ା ଗ୍ରାମର ସମସ୍ତ ବୁଦ୍ଧିଜୀବୀ ଗୁରୁଜନମାନଙ୍କୁ ମଧ୍ୟ ମୋର ପ୍ରଣାମ, କୁନି କୁନି ପିଲାମାନଙ୍କୁ ମଧ୍ୟ ସ୍ନେହ। ସମସ୍ତେ ତ ଉଣାଧିକେ ସରପଞ୍ଚ ହିସାବରେ ମଧ୍ୟ ମୋତେ ଜାଣିଥିବେ। ଆଜି ଯେକି ମୋ 4 ବର୍ଷ ସରପଞ୍ଚ ଉଦୟ ହେଲା ପରେ ମଧ୍ୟ ବିଶୁଳିପଡ଼ା ଗ୍ରାମରେ ଏଇଭଳିଆ ନାଇଟ୍ ମ୍ୟାଚ୍ ଗୋଟେ ହେଇପାରୁନଥିଲା କି ପିଲାମାନଙ୍କର ଏତେ ଉତ୍ସାହ ନଥିଲା। ଯାହା ହଉ, ସେମାନେ ଆଗାମୀ ଦିନରେ କୌଣସି ପ୍ରକାରେ ମୋ ପାଖରେ ପହଞ୍ଚିଥିଲେ, ମୁଁ ତାଙ୍କୁ ମଧ୍ୟ ଉତ୍ସାହ କରିଥିଲି। ଆଜି ମଧ୍ୟ ମୋ ଉତ୍ସାହ ବଳରେ ସେମାନେ ଆଜି ଆଗକୁ ଯାଇଛନ୍ତି। ମୁଁ ଏମିତି ଯୁବ ସମାଜ ପିଲାମାନଙ୍କୁ ଉତ୍ସାହ ଦେଉଛି, ଆଗାମୀ ଦିନରେ କାଲି ସରପଞ୍ଚ ଥାଏ ବା ନଥାଏ, ସବୁଦିନ ପାଇଁ ତାଙ୍କ ପାଖରେ ଅଛି। ଏମିତି ଯୁବ ସମାଜ ଏକ ହୁଅ। ଆଗାମୀ ଦିନରେ କ୍ରୀଡ଼ାବିତ ବହୁତ ସାରା ଭାରତ ବର୍ଷରେ ଆଗକୁ ଯାଉଛି। ବର୍ତ୍ତମାନ ପିଲାମାନେ ତୁମେ ଜାଣିଛ ନା ନାହିଁ, ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ଆମର ବ୍ଲକ କଲେକ୍ଟର ବର୍ମା ଯିଏ ଆସିଛନ୍ତି, ତାଙ୍କର ମୁଖ୍ୟ ଭୂମିକା ବର୍ତ୍ତମାନ ପଞ୍ଚାୟତ ଲେଭେଲରେ କିଛି କାମ ହଉନାହିଁ। ଗୋଟିଏ ଷ୍ଟାଡିୟମ ହବ, ଗୋଟେ ପାର୍କ ହବ, ଗୋଟେ ଲାଇବ୍ରେରୀ ହବ। ତା ପାଇଁ ମଧ୍ୟ ଆମ ଜଙ୍ଗଲବୋରୀ ପଞ୍ଚାୟତ ପଛରେ ନାହିଁ। ମୋ ବ୍ଲକରେ ମଧ୍ୟ ନମ୍ବର 1ରେ ଲାଇବ୍ରେରୀ ଘର କରିବା ପାଇଁ ମଧ୍ୟ ତମ ସରପଞ୍ଚ ଭାଇ ହଉ କିମ୍ବା ଗାଁର ପୁଅ ହିସାବରେ ହଉ, ମଧ୍ୟ ମୋ ବ୍ଲକରେ ଆଗରେ ଅଛି। ପୁରୀ ଜିଲ୍ଲାରେ ଆମର ବର୍ତ୍ତମାନ ଲାଇବ୍ରେରୀ ଘର ପୁରା ଜୋରସୋର କାମ ହେଇ ଡିପିସ୍ ପଡ଼ି ଉପରକୁ ଗଲାଣି। 15 ଦିନ ଭିତରେ ବୋଧେ ଲାଇବ୍ରେରୀ ଘର ଛାତ ପଡ଼ିଯିବ। ଆଉ ଜାଣିଥିବେ, ଆମ ପଞ୍ଚାୟତ ଗୋଟେ ଏମିତି ପଞ୍ଚାୟତ ଯିଏକି।
ସୁଜାଗଡ଼ ନିବାସୀ ଏସ୍ କେ ଜାହାଙ୍ଗୀର, ସେ ମଧ୍ୟ ଏଇ କ୍ରିକେଟ ଟିମ୍, ଇଣ୍ଡିଆ କ୍ରିକେଟ ଟିମ୍ରେ ସ୍ଥାନ ପାଇଛନ୍ତି।